ଏମିତି ସିଧା ବସିବା, ଶ୍ୱାସକୁ ଛାଡ଼ିବା। ପୁରା ଇଜି ମେଥଡ଼। ଥରେ ଶ୍ୱାସ ନେଇଯିବା, ଖାଲି ମୁଦ୍ରାଟାକୁ ଏମିତି କରିକି ବସିବା, ତଳେ ବସିକି କରିବା। ଏମିତି ହାର୍ଟ କିମ୍ବା ଲଙ୍ଗସ୍ ଯଦି କିଛି ସମସ୍ୟା ଥାଏ, ତାର କେମିତି ସମାଧାନ ହେବ, ସେଇ ପ୍ରକ୍ରିୟା ଅନୁଲୋମ ବିଲୋମ। ସିଧା ବସିଲେ ଡାହାଣ ହାତ ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା, ଫେରେ ଡାହାଣ ପଟରେ ଛାଡ଼ିବା। ଜିମ୍ ଯିବା ଦରକାର, କିନ୍ତୁ ଜିମ୍ର ମସଲ୍ସ ବିଲ୍ଡ କରିହେବ, କିନ୍ତୁ ଯୋଗରେ ଇଣ୍ଟରନାଲ୍ ଜିନିଷକୁ ଠିକ୍ କରିବ, ସେତିକି ସେଇ ଅଲଗା କେହି କରିପାରିବେନି। ପ୍ରାଣାୟାମର ଆଶ୍ରୟ ନିଅନ୍ତୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଲି, ମାସେ 2-3 ମାସ ଭିତରେ ଆପଣ ନିଶ୍ଚିତ ଭାବରେ ସେ ବିଚାର ଆପଣ ମୁଣ୍ଡରୁ ପଳାଇବ, ନିଶାଦ୍ରବ୍ୟ ମଧ୍ୟ ନିଶ୍ଚିତ ଭାବରେ ପଳାଇବ।
ତ ରାଗକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଯୋଗରେ ସେମିତି କିଛି ରହିଛି କି, ଆମେ କେଉଁ ଯୋଗକୁ କେଉଁ ଆସନକୁ ଆପଣେଇବା ଦ୍ୱାରା ନିଜ ରାଗକୁ କଣ୍ଟ୍ରୋଲ କରିପାରିବା?
ପ୍ରଥମେ କହିଦେଉଛି ଭ୍ରାମରୀ ପ୍ରାଣାୟାମ। ବୁଢ଼ା ଆଙ୍ଗୁଠି ଛୋଟ କାନକୁ ବନ୍ଦ କରିବା, ଶେଷ 3 ଆଙ୍ଗୁଳି ଆଖି ଉପରେ, ମଥା ଉପରେ 2 ଆଙ୍ଗୁଳି। ଲମ୍ବା ଶ୍ୱାସ ନେବା, ଭ୍ରମର ଭଳି ଶବ୍ଦ କରିବା। ଏକୁ ମିନିମମ୍ 5 ଥର ଲେଖା କରନ୍ତୁ। ଯେତେବେଳେ ରାଗ ଅଧିକା ଆସୁଛି, ଭ୍ରାମରୀ ଡିପ୍ ବ୍ରିଦିଂ ନିଅନ୍ତୁ, ଭ୍ରାମରୀ ପ୍ରାଣାୟାମ କରନ୍ତୁ, ଅନୁଲୋମ ବିଲୋମ କରନ୍ତୁ। ଆଜିକୁ ପାଖାପାଖି 18 ବର୍ଷ ହେଲା ମୁଁ ଯୋଗ ସାଧନା କରୁଛି। ମୋତେ ଲାଗିଲା, ସମୟ ଲାଗିଲା, 6 ମାସରୁ ବର୍ଷେ ଲାଗିଲା ଏଇ ପୁରା ସମାଧାନ ହେବା ପାଇଁ। 90% ରୋଗ ସମାଧାନ ହେଲା। ମୁଁ ତ ସବୁଠୁ ବଡ଼ ଧନ୍ୟବାଦ ଦେବି, ଆଜି ବି ଯଦି ଯୋଗର ପ୍ରଚାର ପ୍ରସାର ହେଇଛି, ସେବଳ କେବଳ ମିଡ଼ିଆ ବନ୍ଧୁଙ୍କ ପାଇଁ ପସିବୁଲ୍ ହେଇପାରିଛି, ଯେଉଁ ଦର୍ଶକ ବନ୍ଧୁ ଦେଖୁଛନ୍ତି। ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ସମସ୍ତେ ଆମେ ଜାଣିଛେ ଦର୍ଶକ ବନ୍ଧୁ, ଜୁନ୍ 21 ତାରିଖକୁ ଆମେ ସମସ୍ତେ ଆନ୍ତର୍ଜାତିକ ଯୋଗ ଦିବସ ରୂପେ ପାଳନ କରିଥାଉ। ତ ସେଥିପାଇଁକି ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣମାନେ ମଧ୍ୟ ସୁସ୍ଥ ସମାଜ ଏବଂ ସୁସ୍ଥ ଶରୀରରେ ବଞ୍ଚିବା ପାଇଁ ହେଲେ ଦୈନନ୍ଦିନ ଜୀବନରେ ଆମକୁ ଯୋଗ କରିବା ନିହାତି ଆବଶ୍ୟକ। ତା ସହିତ ଆମକୁ ଖାଦ୍ୟ ଏବଂ ପାନୀୟ ଉପରେ ମଧ୍ୟ ନିହାତି ଭାବରେ ଧ୍ୟାନ ଦେବା ଆବଶ୍ୟକ। ଯୋଗ ଆମେ କେଉଁ ସମୟରେ କରିବା, ଯୋଗ କରିବା ପାଇଁକି ପର୍ଟିକୁଲାର ଟାଇମିଂ କ'ଣ ଥାଏ, ଯୋଗ କରିବା ପାଇଁକି ହେଲେ ଆମକୁ କେଉଁ କେଉଁ ପ୍ରାଣାୟାମ ଏବଂ ଆସନକୁ ଆମକୁ ଆପଣେଇବାକୁ ପଡ଼ିଥାଏ, ତା ସହିତ ଆମକୁ ଯେମିତି ବର୍ତ୍ତମାନ କିଛି କିଛି ଜଣଙ୍କୁ ପ୍ରତି ଘରେ ଯଦି ଆମେ ଦେଖିବା ବିଭିନ୍ନ ପ୍ରକାର ରୋଗ ହେଉଛି, ତ ଏଇ ରୋଗରୁ ଯଦି ଆମେ ମୁକ୍ତି ପାଇବା ପାଇଁକି ଚାହୁଁଛେ, ତାହେଲେ ଔଷଧକୁ ଛାଡ଼ିକି ଯୋଗ ଦ୍ୱାରା କ'ଣ ଆମେ ମୁକ୍ତି ପାଇପାରିବା? ଏସବୁ କଥା ହେବା ପାଇଁକି ଆଜି ଆନ୍ତର୍ଜାତିକ ଯୋଗ ଦିବସରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଅତିଥି ରୂପେ ଯୋଗଗୁରୁ ପୀତାମ୍ବର ସାହୁ ସାର୍। ତ ଆସନ୍ତୁ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଏବଂ ସାର୍ଙ୍କ ଠାରୁ ସବୁ ଡିଟେଲ୍ସ ଜାଣିବା। ଆମେ ଯୋଗ କରିବା ପାଇଁକି ଉପଯୁକ୍ତ ସମୟ କ'ଣ, ଯୋଗ କରିବା ପାଇଁ ହେଲେ ଆମକୁ କେଉଁ ସ୍ଥାନକୁ ଆପଣେଇବା ପାଇଁ ପଡ଼ିବ, ତା ସହିତ ସୁସ୍ଥ ଶରୀର ଆମକୁ ଗଠନ କରିବା ପାଇଁ ହେଲେ କେଉଁ କେଉଁ ଖାଦ୍ୟ ଆପଣେଇବା ଦରକାର, କେତେ ଲିଟର ପାଣି ପିଇବା ଦରକାର, ସେ ସବୁ ଡିଟେଲ୍ସ ଆମେ ସାର୍ଙ୍କ ସହିତ ସିଧାସଳଖ ଭାବରେ କଥା ହେଇକି ଜାଣିବା। ସାର୍, ପ୍ରଥମତଃ ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ।
ଓମ୍ ନମସ୍ତେ, ମୁଁ ପୀତାମ୍ବର ସାହୁ, ଯୋଗଗୁରୁ। ଆଜି ଆନ୍ତର୍ଜାତିକ ଯୋଗ ଦିବସରେ, 11ତମ ଆନ୍ତର୍ଜାତିକ ଯୋଗ ଦିବସରେ ସବୁ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ମୋ ତରଫରୁ ରହିବ ଯେ ଆପଣମାନେ ସବୁଦିନ ସକାଳୁ ଉଠିକି ଯୋଗର ଅଭ୍ୟାସ କରନ୍ତୁ। ବେଶୀ ସମୟ ନହେଲେ ମଧ୍ୟ 15-20 ମିନିଟ୍ ସମୟ ଦିଅନ୍ତୁ, ଶରୀରକୁ ସୁସ୍ଥ ରଖନ୍ତୁ।
ସାର୍, ଆମେ ସମସ୍ତେ ଜାଣିଛେ କି ପୀତାମ୍ବର ସାହୁ ସାର୍ ଯୋଗ ଗୁରୁ ସହିତ ମଧ୍ୟ ଜଣେ ସୁନ୍ଦର କଣ୍ଠଶିଳ୍ପୀ। ତ ଆମେ ଆଗକୁ ତ କଥାବାର୍ତ୍ତା ଜାରି ରଖିବା, ତା ପୂର୍ବରୁ ଆମେ ଆପଣଙ୍କ କଣ୍ଠରୁ ଗୋଟେ ସୁନ୍ଦର ଭଜନ ଜାଣିବା, ଶୁଣିବା, ସେ ବି ପୁଣି ଜଗନ୍ନାଥଙ୍କ ଭଜନ।
ଜୟ ଜଗନ୍ନାଥ। ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିରଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ଭଜନଟି ଗାଇଲେ। ତ ମୁଁ ପ୍ରଥମତଃ ଆପଣଙ୍କୁ ପ୍ରଶ୍ନ କରିବା ପାଇଁ ଚାହିଁବି, ଆପଣ ଏତେ ସୁନ୍ଦର ଭଜନ ଗାଉଛନ୍ତି ଜଗନ୍ନାଥଙ୍କର, ଆପଣ ଚାହିଁଥିଲେ ଜଣେ ସୁନ୍ଦର କଣ୍ଠଶିଳ୍ପୀ ହେଇପାରିଥାନ୍ତେ, ଯୋଗଗୁରୁ ହେବା ପାଇଁ କ'ଣ ପାଇଁ ଚାହିଁଲେ?
ଭଲ କଥା ମ୍ୟାଡ଼ାମ୍ କହିଲେ ଯେ ଆମ ପାଇଁ ସେତିକି ଅପରଚୁନିଟି ନଥିଲା। ଆଜିକା ଡେଟ୍ରେ ଯେମିତି ମିଡ଼ିଆ ବନ୍ଧୁ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛନ୍ତି ମେସେଜକୁ, ମୁଁ ତ ସବୁଠୁ ବଡ଼ ଧନ୍ୟବାଦ ଦେବି। ଆଜି ବି ଯଦି ଯୋଗର ପ୍ରଚାର ପ୍ରସାର ହେଇଛି, ସେବଳ କେବଳ ମିଡ଼ିଆ ବନ୍ଧୁଙ୍କ ପାଇଁ ପସିବୁଲ୍ ହେଇପାରିଛି, ଯେଉଁ ଦର୍ଶକ ବନ୍ଧୁ ଦେଖୁଛନ୍ତି, ସେଥିପାଇଁ ସବୁ ମିଡ଼ିଆ ବନ୍ଧୁଙ୍କୁ ଧନ୍ୟବାଦ। ପାଠ ପଢ଼ି ସାରିଲା ପରେ ମୋ ଘର ଭଦ୍ରକର ମଞ୍ଜୁରୀ ରୋଡ଼। ସ୍କୁଲିଂ ସରିଲା ପରେ ଭଦ୍ରକ କଲେଜ ପାଠ ପଢ଼ିଲି ସାଇନ୍ସ, ତାପରେ ଇଞ୍ଜିନିୟରିଂ କଲି। ଇଞ୍ଜିନିୟରିଂ କଲା ପରେ ଜବ୍ ବି କଲି। ସେଇ ସମୟରେ ଗୀତ ବି ଥିଲା, କାରଣ ଗୀତକୁ ନେଇ କ୍ୟାରିୟର କରିହେବ ନାହିଁ ବୋଲି ଯେହେତୁ ଅପରଚୁନିଟି ନଥିଲା, ସେଥିପାଇଁ ବାଧ୍ୟ ହେଇକି ଜବ୍ କରିବାକୁ ପଡ଼ିଲା। ଜବ୍ କଲା ପରେ କିଛି ଦିନ ପରେ ମୁଁ ଯୋଗକୁ ଆପଣେଇବାର ଗୋଟେ ଷ୍ଟୋରି ଅଛି, ଯେଉଁଟାକି ଜବ୍ କଲାବେଳେ ମୋ ଗଳାର ସମସ୍ୟା ବାହାରିଲା, ଯେଉଁ ସମସ୍ୟା କି ଭୋକାଲ୍ କର୍ଡ଼ ସ୍ୱେଲିଂ ହେଲା, ଫୁଲିଲା, ଯେଉଁଠି ଡକ୍ଟର ଦେଖାଇଲା ପରେ ଡକ୍ଟର କହିଲେ ତାଙ୍କୁ କାଟିକି ଅପରେସନ୍ କରିବାକୁ ପଡ଼ିବ। ତ ମୋତେ ଡର ବି ଲାଗିଲା, କାଳେ ଯଦି କିଛି ବଡ଼ ରୋଗ ହେଇପାରିଥାଏ। ସେଥିପାଇଁ ସେତେବେଳେ ଲାଇଫ୍ର କିନ୍ତୁ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିଲା। ବଡ଼ ଭାଇ ଯିଏକି ରତ୍ନାକର ସାହୁ, ଏବେ ଆଡ଼ିସନାଲ୍ କମିଶନର ଅଛନ୍ତି ବିଏମ୍ସିରେ, ସେଇ ମୋତେ ସଜେସନ୍ ଦେଲେ, ଯୋଗ କେଉଁଠି ପତଞ୍ଜଳି ବାବା ରାମଦେବଙ୍କ ଯୋଗ କେଉଁଠି ହେଉଛି, ଆଉ ସେଠି ଯାଇ ଯୋଗ ଅଭ୍ୟାସ କରି ଏସବୁ ପରିବର୍ତ୍ତନ ହେଇପାରିବ। ଯାହା ବି ହଉ, ମୁଁ ଖୋଜି ବୁଲିଲି, ସୁଧାଂଶୁ ଅଧିକାରୀ ମହୋଦୟଙ୍କୁ ପାଇଲି। ତାଙ୍କୁ ପାଇଲା ପରେ ତାଙ୍କ ପାଖରେ ଯୋଗ ଅଧ୍ୟୟନ କଲି, ଭଲ ଲାଗିଲା। କିଛି ଦିନ ପରେ, ମାସେ 2 ମାସ କଲା ପରେ ଭଲ ଲାଗିଲା। ତାପରେ ହରିଦ୍ୱାର ଗଲି, ସ୍ୱାମୀ ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜଙ୍କ ପାଖକୁ ଟ୍ରେନିଂ ନେଲି। ଟ୍ରେନିଂ ନେଲା ପରେ ସ୍ୱାମୀଜୀ ମୋତେ କହିଲେ, ଏ ରୋଗର ସମାଧାନ ହେଇପାରିବ, ପ୍ରତ୍ୟେକ ଦିନ ଅଭ୍ୟାସ କର। ତାପରେ ଆସିକି ଅଭ୍ୟାସ କଲି କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ, ଯେଉଁ ପ୍ରାଣାୟାମ ଆଜିକୁ ପାଖାପାଖି 18 ବର୍ଷ ହେଲା ମୁଁ ଯୋଗ ସାଧନା କରୁଛି। ମୋତେ ଲାଗିଲା, ସମୟ ଲାଗିଲା, 6 ମାସରୁ ବର୍ଷେ ଲାଗିଲା ଏଇ ପୁରା ସମାଧାନ ହେବା ପାଇଁ। 90% ରୋଗ ସମାଧାନ ହେଲା। ବଡ଼ ଆଶ୍ଚର୍ଯ୍ୟ କଥା, ଡକ୍ଟର ଦେଖିକି, ଯେଉଁ ଡକ୍ଟରଙ୍କୁ ଦେଖେଇଥିଲି ତାଙ୍କୁ ଦେଖିଲା ପରେ ସେ କହିଲେ, କ'ଣ ଏମିତି କଲ ଯେ କି ମିରାକିଲ୍ ହେଇପାରିଲା? ମୁଁ କହିଲି, ସାର୍, ଏଇ ଯୋଗ ପ୍ରାଣାୟାମ କଲି। ସେ ବି ବିଶ୍ୱାସ କଲେ ଯୋଗ ଦ୍ୱାରା ଇଏ ବି ସମ୍ଭବ ହେଇପାରୁଛି। ତାପରେ ବାବା ରାମଦେବଙ୍କୁ ଟ୍ରେନିଂ ନେଲା ପରେ ତାଙ୍କ ସଂସ୍ଥାରେ, ପତଞ୍ଜଳି ସଂସ୍ଥାରେ ପାଖାପାଖି 15 ବର୍ଷ ହେଲା ଯୁବ ରାଜ୍ୟ ପ୍ରଭାରୀ ଦାୟିତ୍ୱରେ ଥିଲି ଏବଂ ସେବା ବି କରିଛି। ପାଖାପାଖି 30ଟା ଜିଲ୍ଲାଙ୍କରେ ବୁଲିକି ଯୋଗର ଆୱାରନେସ୍, ମୋତେ ୟୁଥ୍ ପ୍ରେସିଡେଣ୍ଟ କରାହେଇଥିଲା, ୟୁଥ୍ ମାନେ କଲେଜ ସ୍କୁଲକୁ ଯାଇକି ସେବା ଦେଇଛି। ଆଉ ଏବେ ଗୋଟେ ନିଜ ଇନଷ୍ଟିଚ୍ୟୁଟ୍ କରିଛି, ଆଦି ଯୋଗା, ଯାହାକି ଆପଣଙ୍କର ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ପଛପଟରେ ଅଛି। ମୋ ସହିତ ଯୋଡ଼ି ହୁଅନ୍ତୁ, ଯୋଗ କରନ୍ତୁ, ଯାହା ବି କିଛି ସମସ୍ୟା ଅଛି ମୋ ସହିତ ଡିସ୍କସନ୍ କରି ନିଶ୍ଚିତ ସମାଧାନ ହେଇପାରିବ।
ସାର୍, ଆପଣ ଯେମିତି ସୁନ୍ଦର କାହାଣୀଟିଏ କହିଲେ, ଆପଣଙ୍କର ଯେଉଁ ଗଳାରେ ପ୍ରୋବ୍ଲେମ୍ ହେଇଥିଲା ଏବଂ ତା ପାଇଁକି ଡକ୍ଟର କହିଲେ ଅପରେସନ୍ କରିବା ପାଇଁକି, କିନ୍ତୁ ଆପଣ ଯୋଗକୁ ଆପଣେଇଥିଲେ, ତାପରେ ମଧ୍ୟ ସେ ରୋଗକୁ ଆପଣ ଦୂରେଇ ଦେଇପାରିଥିଲେ। ଯଦି ଆମେ କହିବା ବର୍ତ୍ତମାନ ସମସ୍ତଙ୍କ ଜୀବନରେ, ସମସ୍ତଙ୍କ ଘରେ ଘରେ ଯଦି ଦେଖିବା, ବିଭିନ୍ନ ପ୍ରକାର ରୋଗ ସମସ୍ତଙ୍କୁ ହେଉଛି। ଯଦି ଆମେ ଦେଖିବା କି ବ୍ଲଡ଼ ପ୍ରେସର ଠାରୁ ଆରମ୍ଭ କରି ଡାଇବେଟିସ୍ ହେଲା କିମ୍ବା ହାର୍ଟ ହେଲା, କିଡ଼ନୀ ପ୍ରୋବ୍ଲେମ୍ ହେଲା, କ୍ୟାନ୍ସର ହେଲା, ସମସ୍ତଙ୍କୁ ପ୍ରୋବ୍ଲେମ୍ ହେଉଛି। ତ ତା ସହିତ ମଧ୍ୟ ଲେଡ଼ିଜ୍ ମାନଙ୍କର ଯଦି ଦେଖିବା କି PCOD problem ମଧ୍ୟ ହେଉଛି। ଏସବୁ ପ୍ରୋବ୍ଲେମ୍ ପାଇଁକି ଆମେ ଯଦି ଯୋଗକୁ ଆପଣେଇବା, କ'ଣ ପ୍ରକୃତରେ ରୋଗ ଆମଠୁ ଦୂରେଇ ଯାଇପାରିବ?
ଭଲ କଥା ମ୍ୟାଡ଼ାମ୍ କହୁଛନ୍ତି ଯେ ଏବେ ଆଉ ଅବିଶ୍ୱାସ ନାହିଁ, କାରଣ ଯୋଗର ଏମିତି ପ୍ରଚାର ହେଇଛି। ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜ ପାଖାପାଖି 40 ବର୍ଷ ହେଲା ଏଇ ଆୱାରନେସ୍ ଦେଇଛନ୍ତି ଏବଂ ଇଣ୍ଟରନ୍ୟାସନାଲ୍ ଯୋଗ ଡେ ପାଖାପାଖି 11 ବର୍ଷ ହେଲା ଚାଲିଛି। ଆମର ଆଦରଣୀୟ ମୋଦିଜୀଙ୍କୁ ତତ୍ତ୍ୱାବଧାନରେ ସବୁ ପାଖାପାଖି 200ରୁ ଏବଭ କଣ୍ଟ୍ରି ଏକୁ ସପୋର୍ଟ କରୁଛନ୍ତି ଏବଂ କରୁଛନ୍ତି। ଯୋଗର ପ୍ରକ୍ରିୟା ଚାଲିଛି। ଯଦି ପ୍ରତ୍ୟେକ ଦିନ ସକାଳୁ ଉଠିକି, ମୁଁ ନିବେଦନ କରିବି ସବୁ ଭାଇ ଭଉଣୀମାନଙ୍କୁ, ଯଦି ସକାଳୁ ଉଠିକି, ମୁଁ ଜାଣିଛି ଆପଣଙ୍କ ପାଖରେ ସମୟ ନାହିଁ, ବ୍ୟସ୍ତବହୁଳ ଜୀବନ ଭିତରେ ସମୟ ବାହାର କରିବା, କିନ୍ତୁ କରିବାକୁ ପଡ଼ିବ, କାରଣ ପ୍ରଥମେ ଶରୀର ସୁସ୍ଥ ରହିଲେ ସବୁକିଛି କାମ କରିପାରିବେ। ସେଇ ପ୍ରକ୍ରିୟା କହିବି, ଯେଉଁ କଥା ମ୍ୟାଡ଼ାମ୍ ଯେତିକି ରୋଗ କହିଲେ ତାର ମୂଳ ମନ୍ତ୍ର ହେଉଛି କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ, ଯେଉଁଟାକି ଆମେ ପ୍ରାଣାୟାମ କହୁଛନ୍ତି, ପ୍ରାଣର ଆୟାମ। କପାଳଭାତି କ'ଣ? ପେଟକୁ ଏମିତି ସିଧା ବସିବା, ଶ୍ୱାସକୁ ଛାଡ଼ିବା, ପୁରା ଇଜି ମେଥଡ଼। ଥରେ ଶ୍ୱାସ ନେଇଯିବା, ଖାଲି ମୁଦ୍ରାଟାକୁ ଏମିତି କରିକି ବସିବା, ତଳେ ବସିକି କରିବା। ଚେୟାର ଯଦି ତଳେ ବସି ପାରୁନାହାନ୍ତି, ଚେୟାର ବସି କରିପାରିବେ, କିନ୍ତୁ ପୁରା ସହଜ ଭାବରେ ମେରୁଦଣ୍ଡକୁ ସିଧା ରଖିବା, ଖାଲି ଶ୍ୱାସକୁ ଛାଡ଼ିବା। ୟାରି ଦ୍ୱାରା ଆପଣଙ୍କର ପୁରା ଡାଇଜେଷ୍ଟ ସିଷ୍ଟମ୍ ଠିକ୍ ରହିବ।
ଆପଣଙ୍କର digest system, reproductive system, excretory system, ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର ଏବଂ ମଣିପୁର ଚକ୍ର, ଯେଉଁ ଚକ୍ର ଗୁଡ଼ିକ ଶୋଧନ ସମୟ ଶୋଧନ ହେଲେ ଆପଣଙ୍କ ଯେଉଁ କଥା କହିଲେ, ଯେଉଁ ଡାଇବେଟିସ୍ ହେଉ, ଗ୍ୟାଷ୍ଟ୍ରିକ୍ ହେଉ, ଏସିଡ଼ିଟି ହେଉ, PCOD ସମସ୍ୟା ହେଉ ବା ଗାଇନିଂର ଏନି ଭାଇ ଭଉଣୀ ମାନେ ଭଉଣୀମାନଙ୍କର ଏନି ପ୍ରୋବ୍ଲେମ୍ ଅଛି ଗାଇନିଂର, ତାର ସମାଧାନ ହେଉ। ଏଇ କପାଲଭାତି କିଡ଼ନୀ ସମ୍ବନ୍ଧୀୟ ରୋଗର ଯଦି କପାଲଭାତି 10ରୁ 15 ମିନିଟ୍ କରୁଛନ୍ତି ପ୍ରତ୍ୟେକ ଦିନ, ନିଶ୍ଚିତ ସମାଧାନ ହେଇପାରିବ। ଦ୍ୱିତୀୟ କ୍ରମକୁ ଯେଉଁ କଥା କହୁଥିଲେ ଭଉଣୀ କହୁଥିଲେ ଯେ ହାର୍ଟ କିମ୍ବା ଲଙ୍ଗସ୍ ଯଦି କିଛି ସମସ୍ୟା ଥାଏ ତାର କେମିତି ସମାଧାନ ହେବ, ସେଇ ପ୍ରକ୍ରିୟା ଅନୁଲୋମ ବିଲୋମ। ସିଧା ବସିଲେ ଡାହାଣ ହାତ ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା, ଫେରେ ଡାହାଣ ପଟରେ ଛାଡ଼ିବା, ଡାହାଣ ପଟରେ ନେବା, ବାମରେ ଛାଡ଼ିବା। ଏଇ ଦୁଇଟି ପ୍ରକ୍ରିୟା ଏକୁ ଯଦି ଆପଣ ପ୍ରତ୍ୟେକ ଦିନ ସବୁଦିନ ସକାଳୁ ଉଠିକି ଏକୁ 10 ମିନିଟ୍ ତାକୁ 10 ମିନିଟ୍ କରୁଛୁ, ଅନୁଲୋମ ବିଲୋମ 10 ମିନିଟ୍, କପାଲଭାତି 10 ମିନିଟ୍, ଯଦି 20 ମିନିଟ୍ ସମୟ ଆପଣ ଦେଉଛନ୍ତି ଦର୍ଶକ ବନ୍ଧୁ, ଦୁଇ ତିନିଟି ଆସନ, ମକରାସନ, ଭୁଜଙ୍ଗାସନ, ମର୍କଟାସନ, ଶୋଇକି ଆସନ ଖାଲି କରିବା, ଅଣ୍ଟା ପାଇଁ, ମେରୁଦଣ୍ଡ ପାଇଁ ଆସନ, ଆଉ ଯେଉଁ ହାର୍ଟ ପାଇଁ, ଲଙ୍ଗସ୍ ପାଇଁ, ବ୍ରେନ୍ ପାଇଁ, କିଡ଼ନୀ ପାଇଁ ଏଇ ଦୁଇଟି ପ୍ରକ୍ରିୟା ଆଉ ଏବଂ ତିନୋଟି ଆସନ ଯଦି କରୁଛନ୍ତି, ତାହେଲେ ଆଗାମୀ ଦିନରେ ଯେତେ ଦିନ ପର୍ଯ୍ୟନ୍ତ ଆପଣ ରହିବେ ସୁସ୍ଥ ଡେଫିନେଟ୍ ରହିପାରିବେ।
ସାର୍, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବା କି ବର୍ତ୍ତମାନ ଯୁବାପିଢ଼ିମାନେ ଜିମ୍କୁ ଆପଣାଉଛନ୍ତି। ଯଦି ଆମେ ସୁସ୍ଥ ଶରୀର ରହିବା ତାହେଲେ ଯୋଗକୁ ଆପଣେଇବା ଦରକାର ନା ଜିମ୍କୁ ଆପଣେଇବା ଦରକାର?
ଜିମ୍ ଯିବା ଦରକାର, କିନ୍ତୁ ଜିମ୍ର ମସଲ୍ସ ବିଲ୍ଡ କରିହେବ, କିନ୍ତୁ ଯୋଗରେ ଇଣ୍ଟରନାଲ୍ ଜିନିଷକୁ ଠିକ୍ କରିବ, ସେତିକି ସେଇ ଅଲଗା କେହି କରିପାରିବେନି। ସେଥିପାଇଁ ପ୍ରଥମ ଜିନିଷ ହେଉଛି, ମୂଳ ମନ୍ତ୍ର ହେଉଛି ଯୋଗ। କାରଣ ପ୍ରାୟ ଜିମ୍ ହଲ୍ ମାନଙ୍କରେ ଏବେ ଯୋଗ ଟିଚର ବି ଜଣେ ଜଣେ ଅଛନ୍ତି। ଆମେ ମସଲ୍ସ ବିଲ୍ଡ କରିପାରିବା, କିନ୍ତୁ ସେଇଟା କେତେ ଦିନ ପରେ ଠିକ୍ କରିବ? ଯଦି ଆମେ ପ୍ରାଣାୟାମ କରିବା, ଯୋଗ କରିବା, ତାହେଲେ ତାକୁ ଧରି ରଖିବା ଶକ୍ତି କରାଏ କିଏ? ଯୋଗ। ଆଉ ଗୋଟେ ବଡ଼ ପାଠ ହେଉଛି ଯେଉଁଟାକି ଯୋଗ କରିବା ଦ୍ୱାରା internal organ, spleen, intestine, liver, adrenal gland, prostate gland, heart, lungs, brain, ଇଏ ପାର୍ଟକୁ ଠିକ୍ ରଖେ ଯୋଗ। ଯଦି ଶ୍ୱାସ ପ୍ରଶ୍ୱାସ କ୍ରମକୁ ଆମେ ନବା ଆଣିବା କରିବା, ତାହେଲେ ଯେଉଁ ଭାଇଟାଲ ଅର୍ଗାନ ବଡ଼ିରେ ଅଛି ସବୁ, ଏ ଅର୍ଗାନ ଗୁଡ଼ିକୁ ଠିକ୍ ରଖିବାରେ ବିଶେଷ ସାହାଯ୍ୟ କରେ କେବଳ ଯୋଗ।
ସାର୍, ଯୋଗ କରିବା ପାଇଁ ହେଲେ ଉପଯୁକ୍ତ ସମୟ ଆମକୁ କେଉଁ ସମୟ ଦରକାର?
ବ୍ରହ୍ମ ମୁହୂର୍ତ୍ତ ଯେଉଁ କଥା କହୁଛନ୍ତି ସକାଳ ସମୟ, କିନ୍ତୁ କିଛି ବନ୍ଧୁ ଅଛନ୍ତି ଲେଟ୍ ନାଇଟ୍ ଶୋଉଛନ୍ତି, ସକାଳୁ ଉଠି ପାରୁନାହାନ୍ତି। ପରମ ପୂଜ୍ୟ ସ୍ୱାମୀଜୀ କୁହନ୍ତି ଜବ୍ ଉଠୋ ତବ ସବେରା। ଯେତେବେଳେ ଉଠୁଛନ୍ତି ଆପଣ ଟଏଲେଟ୍, ହଁ, ଆଉ ଗୋଟେ ବଢ଼ିଆ କଥା କହିବି, ଆପଣ ଯେତେବେଳେ ଉଠିଲେ ପାଣି ପିଇବେ, ଲାଳ ଥିବା ଅବସ୍ଥାରେ, ମୁହଁ ଧୋଇବେନି, ଲାଳ ଥିବା ଅବସ୍ଥାରେ ପାଣି ପିଇବେ। କାହିଁକି ନା ଲାଳଟା ହେଉଛି ପୁରା ପିଓର ଆଲକାଲାଇନ୍, ସେ ପାଣିରେ ମିଶିକି ବଡ଼ି ମାନେ ବଡ଼ି ଭିତରକୁ ଯାଉଛି ବା ଷ୍ଟୋମାକକୁ ଯାଉଛି, ଆପଣ ଏସିଡ଼କୁ ଠିକ୍ କରିଦେବ। ପାଣି ପିଇ ସାରିଲା ପରେ ଟଏଲେଟ୍ ଗଲେ, ତାପରେ ବସିକି ଯେଉଁ ପ୍ରକ୍ରିୟା କଲେ, ବ୍ରସ୍ କଲେ, ବସିକି କପାଲଭାତି, ଅନୁଲୋମ ବିଲୋମ ପ୍ରାଣାୟାମ କରିବେ। ଯଦି ସକାଳେ କରିପାରୁଛନ୍ତି ଭଲ କଥା, ଯଦି ସମୟ ହେଉନି ତାହେଲେ ଇଭିନିଂ ପାର୍ଟରେ ବି କରିପାରିବେ, କିନ୍ତୁ ଖାଇବାର 5 ଘଣ୍ଟା ପରେ। ଏ ଯେଉଁ କପାଲଭାତି ପ୍ରକ୍ରିୟା ମୁଁ ଦେଖେଇଲି ଆପଣଙ୍କୁ, ଏକୁ ମିନିମମ୍ 5 ଘଣ୍ଟା ପରେ ଖାଇଲା ପରେ କରିପାରିବେ। ସକାଳେ ଚେଷ୍ଟା କରନ୍ତୁ ଦର୍ଶକ ବନ୍ଧୁ, କାରଣ ଗୋଟେ ଏନଭାରମେଣ୍ଟସ୍ କ'ଣ ହୁଏ, ମାନେ ଶାନ୍ତ ପରିବେଶ ଥାଏ, ସକାଳଟା ଶାନ୍ତ ପରିବେଶ ଥାଏ, ଯେଉଁ ପରିବେଶ ଭିତରେ ଆମେ ଭଗବାନଙ୍କ ପ୍ରାର୍ଥନା ସହିତ ଯଦି ପ୍ରାଣାୟାମ କରିବା, ତାହେଲେ ନିଶ୍ଚିତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ଯାହା ବି ରୋଗ ହୋଇଥାଉ, ଇଭିନ୍ କି କ୍ୟାନ୍ସର ଭଳି ରୋଗର ମଧ୍ୟ ସମାଧାନ ଅଛି, କିନ୍ତୁ ପ୍ରତ୍ୟେକ ଦିନ ନିୟମିତ ଅଭ୍ୟାସ କରିବା ଦରକାର, ଖାଦ୍ୟର ସଂଯମତା ମାନିବା ଦରକାର।
ସାର୍, ଯେମିତି ଆପଣ କହିଲେ କି ଖାଦ୍ୟର ସଂଯମତା ମାନିବା ଦରକାର, ଆଜିକାଲିର ଯୁବପିଢ଼ିମାନେ ସମସ୍ତେ ଜଙ୍କ ଫୁଡ଼କୁ ଆପଣାଉଛନ୍ତି। ଯଦି ଦେଖିବା କି ଜଙ୍କ ଫୁଡ଼୍ ସମସ୍ତେ ଆମେ ଜାଣିଛେ ଶରୀର ପାଇଁକି କ୍ଷତିକାରକ, ଜାଣିକି ମଧ୍ୟ ନିଶାଦ୍ରବ୍ୟ ହେଲା କିମ୍ବା ଜଙ୍କ ଫୁଡ଼୍ ହେଲା, ସମସ୍ତେ ଜାଣୁଛନ୍ତି ଏଇଟା ଆମ ଶରୀର ପାଇଁ ଖରାପ, କିନ୍ତୁ ସେ ସେଇଟାକୁ ହିଁ ଆପଣାଉଛନ୍ତି। ଏଇଟା କେତେ ଦୂର ଠିକ୍? ଏବଂ ଯଦି ଆମେ ଦେଖିବା କି ସୁସ୍ଥ ଶରୀର ରହିବା ପାଇଁକି ଆମେ କେଉଁ ସମୟରେ ଖାଦ୍ୟ ଖାଇବା ଦରକାର ଏବଂ କେଉଁ ଖାଦ୍ୟ ଖାଇବା ଦରକାର?
ଏଇଟା ଗୋଟେ ବଡ଼ କ୍ୱେଶ୍ଚନ୍ ଆଜିକା ମାର୍କେଟରେ, କାରଣ ୟଙ୍ଗ ମାସ୍ ବେଶୀ ଆଡପ୍ଟ କରୁଛି ଫାଷ୍ଟଫୁଡ଼୍ ଆଇଟମ୍। କିନ୍ତୁ ଏବେ ବହୁତ ଆୱାରନେସ୍ ହେଇଗଲାଣି, କିଛି ଯୁବକ ବନ୍ଧୁ ବି ମଧ୍ୟ ଖାଇବାର ସନ୍ତୁଳିତ ରଖିଲେଣି। ତ ମୁଁ ତାଙ୍କୁ ନିବେଦନ କରିବି ଯେ ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼୍ ଆଇଟମ୍କୁ ଟିକେ ଛାଡ଼ିବା, ନନଭେଜ୍ ଟିକେ ଛାଡ଼ିବା, ଯେତେ ସିଝା ସନ୍ତୁଳା ଏଇ ଜିନିଷକୁ ଖାଇବା, ଯେତେ ସ୍ପାଇସେସ୍ ଫୁଡ଼କୁ କମେଇବା, ବଡ଼ିର ସିଷ୍ଟମ୍ ଠିକ୍ ରହିବ। ସବୁଠୁ ବଡ଼ ହେଉଛି ଆପଣଙ୍କର ସାଲାଡ଼ ଖାଦ୍ୟ ଖାଆନ୍ତୁ, ସକାଳୁ ସାଲାଡ଼ ଖାଆନ୍ତୁ, ରୁଟି ସନ୍ତୁଳା ସିଝା ଖାଆନ୍ତୁ, ଆଉ ବଏଲ୍ ଖାଦ୍ୟକୁ ଚେଷ୍ଟା କରନ୍ତୁ ଖାଇବା ପାଇଁ। ଫ୍ରାଇ ଖାଦ୍ୟ ଟିକେ ଏଭଏଡ଼ କରନ୍ତୁ, କାରଣ ଫ୍ରାଇ ଯେତେ ଖାଇବେ ସେତେ କାର୍ବନ ଫର୍ମେସନ୍ ବଡ଼ିରେ ହେଇକି ଆପଣଙ୍କର ଏସିଡ଼ିକୁ ବେଶୀ କ୍ରିଏଟ୍ କରିବ। ଆଉ ଏସିଡ଼ ଗୋଟେ ଏମିତି ବଡ଼ ରୋଗ ଆଜ୍ଞା, ସବୁ ମନେ ରଖନ୍ତୁ, ଯଦି ଏସିଡ଼ ହେଉଛି ତାହେଲେ ଏଣ୍ଟାୟାର ବଡ଼ିର ସିଷ୍ଟମକୁ ସେ ଗଡ଼ବଡ଼ କରିଦେଉଛି।
ସେଥିପାଇଁ ଏସିଡ୍ ହେଲେ କ୍ୟାନ୍ସର ସେଲ୍ ଡେଭଲପ୍ ହେବ, ଏସିଡ୍ ହେଲେ ଡାଇବେଟିସ୍ ବଢ଼ିବ, ଏସିଡ୍ ହେଲେ ଜଏଣ୍ଟ ପେନ୍ ହେବ, ଏସିଡ୍ ହେଲେ ମୁଣ୍ଡ ବିପି ବଢ଼ିବ। ସବୁ ଜିନିଷ ରୋଗ ଆରମ୍ଭ ହେଉଛି କେଉଁଠି ନା ଏସିଡ୍ରୁ। ଏସିଡ୍ ହେବାର କାରଣ ହେଉଛି କେବଳ ଖାଦ୍ୟର ଅନିୟନ୍ତ୍ରଣତା, ଖାଦ୍ୟ ଟାଇମ୍ ଟେବୁଲ୍ ନଥାଏ ଏବଂ ତା ସହିତ ଆମେ ଯେଉଁଠି ଯାହା ମିଳିଲା ତାକୁ ଖାଇଦେଲେ। ଗୋଟେ ସିଷ୍ଟମେଟିକ୍, ଯେମିତି ମ୍ୟାଡ଼ାମ୍ କହିଲେ, ଗୋଟେ ସିଷ୍ଟମେଟିକ୍ ଲାଇଫ୍ ଅଛି। ସକାଳୁ ଉଠିବା ତ ଆମେ 8ରୁ 9 ଭିତରେ ଟିଫିନ୍ କରିବା, ଲଞ୍ଚ କରିବା ଗୋଟେ ଭିତରେ ଚେଷ୍ଟା କରିବା ଲଞ୍ଚ କରିବା ପାଇଁ। ସକାଳୁ ଉଷୁମ ପାଣିର ପ୍ରୟୋଗ କରିବା। ଲଞ୍ଚ ପିରିୟଡ଼ରେ ଯେଉଁ ଖାଦ୍ୟ ଆମେ ଖାଉଛନ୍ତି ସେ ଖାଦ୍ୟର ଟିକେ ଘୋଳ ଦହି ରଖିବା। ଦହି ଆମକୁ ବଡ଼ିକୁ ଡାଇଜେଷ୍ଟ ଠିକ୍ କରିବ ଏବଂ କ୍ୟାଲସିୟମ୍ ଆମକୁ ଦେବ, ଆମ ହାଡ଼ ଗୁଡ଼ାକୁ ବି ଷ୍ଟ୍ରଙ୍ଗ ରଖିବ ଏବଂ ହଜମ କରିବାରେ ମଧ୍ୟ ସାହାଯ୍ୟ କରେ। ଯଦି କାହାର ଗଳା ସମସ୍ୟା ରହୁଛି, ତାହେଲେ ଦହିର ଟିକେ ଗରମ ପାଣି ଗୋଳେଇକି ପିଇଦେବେ। ଆଉ ରାତିରେ ସବୁବେଳେ ଯେତେ ଜଲ୍ଦି ଖାଇପାରିବା। ମୁଁ ତ ଜବରଦସ୍ତି କରିପାରିବିନି, କାରଣ କାହିଁକି ନା କିଛି କର୍ମମୟ ଜୀବନ ଅଛି, ଲେଟ୍ ନାଇଟ୍ରେ ଫେରୁଛନ୍ତି। ଯଦି ବି ଲେଟ୍ରେ ଆସୁଛନ୍ତି, ସିଝା ସନ୍ତୁଳା ଯେତେ ଚେଷ୍ଟା କରିବେ ଯେ ଆପଣ ରୁଟି କମ୍ କରିକି ସନ୍ତୁଳା ସିଝା ଜିନିଷକୁ ଖାଆନ୍ତୁ, ସାଲାଡ଼ ଜାତୀୟ ଖାଦ୍ୟ ଖାଆନ୍ତୁ। କାରଣ ରାତିରେ ସନଲାଇଟ୍ ନଥାଏ, ହଜମ ପ୍ରକ୍ରିୟା ଠିକ୍ ହେଇପାରେନି, ବଡ଼ିକୁ ରେଷ୍ଟ ଦରକାର ରାତିରେ। ଆମେ ଦିନ ତମାମ ଯେମିତି ଆମ କାମ କରିକି ଟାୟାର୍ଡ଼ ହେଇଯାଉଛନ୍ତି, ସେଇଭଳିଆ ଲିଭରକୁ ମଧ୍ୟ ରେଷ୍ଟ ଦରକାର। ଯଦି ରେଷ୍ଟ ନେଲା, ତାହେଲେ ସିଏ ତାକୁ ଡାଇଜେସନ୍ ଠିକ୍ କରିପାରିବ। ଏକୁ ନିୟମ ପାଳନ କରନ୍ତୁ ଏବଂ ପାଣିର ଭରପୁର ପ୍ରୟୋଗ କରନ୍ତୁ। ପାଖାପାଖି 3-4 ଲିଟର ମିନିମମ୍ ପାଣି ପିଅନ୍ତୁ। ଖାଇବାର ଯେମିତି ପ୍ରୋସେସ୍ ଅଛି, ପାଣି ପିଇବାର ସେଇଭଳିଆ ପ୍ରୋସେସ୍ ଅଛି। ଖାଇବାର ଅଧଘଣ୍ଟେ ପୂର୍ବରୁ ପାଣି ପିଅନ୍ତୁ, ଖାଇବାର ଅଧଘଣ୍ଟେ ପାଣି ପରେ ପିଅନ୍ତୁ, କିନ୍ତୁ ମଝିରେ ଖାଇବା ମଝିରେ ପାଣି ପିଅନ୍ତୁ। ଯଦି ବି ତଣ୍ଟ ଲାଗୁଛି, ତାହେଲେ ଗୋଟେ ଢୋକା ପାଣି ପିଅନ୍ତୁ। କାହିଁକି ପିଇବାନି ନା ଯେ ଖାଇଲା ବେଳେ ଆମର ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଝରେ, ଯେଉଁଟା ଭଗବାନ କ୍ରିଏଟ୍ କରିଛି, ତ ତାକୁ ଯଦି ପାଣି ପିଇଦେବା ସେ ଡାଇଲ୍ୟୁଟ୍ ହେଇଯିବ, ହଜମ କରି ହୁଏନି। ସେଥିପାଇଁ ଆମକୁ ଖାଇଲା ପରେ ପାଣି ପିଇବା ଦରକାର। ହଁ, ଇଏ ବି ଗୋଟେ ବଡ଼ ପାର୍ଟ, ଯେଉଁଟାକି ନିଶାଦ୍ରବ୍ୟ। ମୁଁ ତ କହିଲେ ଆପଣ ମାନିବେନି ମୋ କଥା, କିନ୍ତୁ ଯେହେତୁ ଯୋଗ ଗୁରୁ ହିସାବରେ ମୁଁ ଆପଣଙ୍କୁ ନିବେଦନ କରିବି, ଅନୁରୋଧ କରିବି, କାରଣ ଆଜିକା ଡେଟ୍ରେ ଏଇ ନିଶାଦ୍ରବ୍ୟ ପାଇଁ ବହୁତ ଘର ଭାଙ୍ଗୁଛି, ବହୁତ ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଉଛି। ତ ପ୍ଲିଜ୍ ବନ୍ଧୁମାନେ ସମସ୍ତେ ଚେଷ୍ଟା କରନ୍ତୁ ଛାଡ଼ିବା ପାଇଁ। ଯଦି ବି କାହାର ଆଡ଼ିକ୍ଟେଡ଼ ହେଇଯାଇଛି, ମୋ ସହିତ କଣ୍ଟାକ୍ଟ କରନ୍ତୁ, ଯୋଗ କରନ୍ତୁ, ପ୍ରାଣାୟାମର ଆଶ୍ରୟ ନିଅନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଲି, ମାସେ 2-3 ମାସ ଭିତରେ ଆପଣ ନିଶ୍ଚିତ ଭାବରେ ସେ ବିଚାର ଆପଣ ମୁଣ୍ଡରୁ ପଳାଇବ, ନିଶାଦ୍ରବ୍ୟ ମଧ୍ୟ ନିଶ୍ଚିତ ଭାବରେ ପଳାଇବ।
ସାର୍, ଯଦି ଦେଖିବା କି ଯୋଗ କରିବା ପାଇଁକି ଆପଣ ଯେମିତି କହିଲେ କି ଖାଦ୍ୟକୁ କେଉଁଭଳି ଭାବରେ ଖାଇବା ଦରକାର, କେତେ ମାତ୍ରାରେ ଖାଇବା ଦରକାର। ଯଦି ଦେଖିବା କି ସମସ୍ତେ ଆଜିକାଲି କର୍ମମୟ ଜୀବନ, ତ ଯଦି ଦେଖିବା ଗୋଟେ ଗୃହିଣୀ ହିସାବରେ ହୁଅନ୍ତୁ କିମ୍ବା ଜଣେ ୱାର୍କିଂ ପର୍ସନ୍ ହିସାବରେ ହୁଅନ୍ତୁ, ସେ ଯଦି ନିଜ ଲାଇଫ୍ରେ କି ଯେଉଁମାନଙ୍କର ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ରହୁଛି, ସେମାନେ ମଧ୍ୟ ଭାବୁଥିବେ କେମିତି ଆମେ ଯୋଗ କରିବୁ, କେମିତି ଆମେ ତଳେ ବସିକି ଆମେ ଯୋଗ କରିବୁ। ଆମେ ତ ତଳେ ସେମାନେ ବସିପାରୁନଥିବେ, କିନ୍ତୁ ଯୋଗ କେମିତି ଭାବରେ କରିବେ ସେ ବିଷୟରେ କିଛି ଆମେ ଜଣେଇବା ଦର୍ଶକମାନଙ୍କୁ।
ବଢ଼ିଆ କଥା, କାରଣ ଆଜିକା ଡେଟ୍ରେ ପ୍ରାୟ ସମସ୍ତଙ୍କର ପାଖାପାଖି 50% ଲୋକଙ୍କର ଆଣ୍ଠୁର ସମସ୍ୟା ବାହାରିଲାଣି। ବଡ଼ ବୟସ୍କଙ୍କର, ବଳିଷ୍ଠମାନଙ୍କର ତ ବାହାରୁଛି, କିନ୍ତୁ ଏବେ ୟଙ୍ଗ ପିଲାମାନଙ୍କର ମଧ୍ୟ ସେ ଲୁବ୍ରିକେଣ୍ଟସ୍ କ୍ରିଏସନ୍ ହେଇପାରୁନି। କାହିଁକି? ଡ୍ୟୁ ଟୁ କେବଳ ଖାଦ୍ୟ। ଯେମିତି ଆହାର ସେମିତି ବିଚାର। ଯେତେ ସାତ୍ତ୍ୱିକ ଆହାର ନେବେ, ପାଣି ସଫିସିଏଣ୍ଟ ପିଇବେ, ସ୍ପ୍ରାଉଟ୍ ଖାଦ୍ୟ, ଗଜାମୁଗ, ବୁଟ ହେଲା, ଏକୁ ଯେତେ ଖାଇବେ, ଲୁବ୍ରିକେଣ୍ଟ ସେତେ ନିର ଲୁବ୍ରିକେଣ୍ଟସ୍ କ୍ରିଏସନ୍ ହୁଏ। ସାଲାଡ଼ ଜାତୀୟ ଖାଦ୍ୟ, ସାଲାଡ଼ର ଆପଣ କାକୁଡ଼ି, ଗାଜର, ଟମାଟୋ ଏକୁ ନିଅନ୍ତୁ, ପୁଦିନା ପତ୍ର, ଧନିଆ ପତ୍ର ଅବଶ୍ୟ ନିଅନ୍ତୁ, ପିଜୁଳି, ତରଭୁଜ, ପଇଡ଼ ପାଣି ଏକୁ ଅବଶ୍ୟ ନିଅନ୍ତୁ ଏବଂ ଗଜାମୁଗ, ବୁଟ ବି ଏକୁ ନିଅନ୍ତୁ। ଏଇ ଖାଦ୍ୟ ଗୁଡ଼ାକୁ ଯଦି ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଜଏଣ୍ଟ ପେନ୍ରୁ ଦୂର ହେବ। ଆଉ ଗୋଟେ ଜିନିଷ, ଯଦି ଡ୍ରାଏ ଫ୍ରୁଟ୍ ନେଉଛନ୍ତି, ତାହେଲେ ଆପଣ ଖଜୁର ନିଅନ୍ତୁ, ଆଲମଣ୍ଡ ନିଅନ୍ତୁ, ଆଉ ତା ସହିତ କାଜୁ ବେଶୀ ପରିମାଣରେ ଗୋଟେ ଦୁଇ ପିସ୍ ଲେଖା ନିଅନ୍ତୁ, ଏକୁ ହ୍ୟାବିଟ୍ କରନ୍ତୁ ଖାଇବାରେ। ଆଉ ଗୋଟେ ବଡ଼ ଜିନିଷ ହେଉଛି ଗାଜର ଆଉ ଆପଣଙ୍କର ବିଟ୍ରୁଟ୍, ଏକୁ ଜୁସ୍ କରିକି ଅବଶ୍ୟ ପିଅନ୍ତୁ। ଯଦି ଆପଣ ଏନର୍ଜି ଚାହୁଁଛନ୍ତି ବଡ଼ିରେ କିମ୍ବା ଡେଫିସିଟ୍ ହେମୋଗ୍ଲୋବିନ୍ କମିଯାଉଛି, ଡାଳିମ୍ବ ଟିକେ ମିଶାଇ ଦିଅନ୍ତୁ, ଏକୁ ଖାଆନ୍ତୁ। ପ୍ଲେଟଲେଟ୍ ସହିତ ଆପଣଙ୍କର ହେମୋଗ୍ଲୋବିନ୍ ଠିକ୍ ରହିବ, ୱିକ୍ ଲାଗିବନି ଆପଣଙ୍କୁ, ଆପଣ ପୁରା ସୁସ୍ଥ ରହିପାରିବେ।
ସାର୍, ଯଦି ଦେଖିବା କି ସମସ୍ତେ ଭାବୁଛନ୍ତି କି ବର୍ତ୍ତମାନ ସୁସ୍ଥ ରହିବା ପାଇଁ ହେଲେ କି ଡାଏଟ୍ ପ୍ଲାନ୍ ଚାର୍ଟ କରୁଛନ୍ତି ଏବଂ ତା ସହିତ ଯେମିତି ଜିମ୍ ଯାଉଛନ୍ତି କି ୟୋଗାକୁ ଆପଣାଉଛନ୍ତି ଯେଉଁମାନେ, ତ ସେମାନଙ୍କୁ ଦେଖିବା ତାଙ୍କର ପ୍ରପର୍ ଟାଇମିଂ କିଛିଟା ଥାଏ। ତ ସେମାନେ ଯେଉଁମାନେ ଡାଏଟ୍ ପ୍ଲାନ୍ କରୁଛନ୍ତି, ସେମାନଙ୍କ ବିଷୟରେ ଆମେ କ'ଣ କହିବା ପାଇଁ ଚାହିଁବା କି ପ୍ରପର୍ ଡାଏଟ୍ ମେଣ୍ଟେନ୍ କରିବା ସହିତ ଆମେ ସମସ୍ତେ କିଛି ଜଣଙ୍କୁ ଆପଣମାନେ ମଧ୍ୟ ଦେଖିଥିବେ କି ଆମେ ଜିମ୍ ପଳେଇବା, କିନ୍ତୁ ତା ସହିତ ମଧ୍ୟ ଆମେ ଆମ ଲୋଭଟାକୁ କଣ୍ଟ୍ରୋଲ କରିପାରିବାନି। ଆମେ ଦେଖିଲେ ଆଜି ଜଙ୍କ ଫୁଡ଼୍, ତ ଯାଇକି ଜଙ୍କ ଫୁଡ଼୍ ଖାଇଦେବା। ତ ସେଥିରୁ କେମିତି ଆମେ ନିଜକୁ ଆଭଏଡ଼ କରିପାରିବା?
ମୋ ସହିତ ମିଶନ୍ତୁ, ଯୋଗ କରନ୍ତୁ, ଇଏ ଗୋଟେ ସଲ୍ୟୁସନ୍। ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜଙ୍କର ଯେଉଁ ଅଛି ତାଙ୍କୁ ଦେଖନ୍ତୁ। ପ୍ରାଣାୟାମ କଲେ କ'ଣ ହେବ? କପାଳ ଭାତି ଯେତେବେଳେ କରୁଛନ୍ତି ନା, ବିଚାର ଚେଞ୍ଜ ହୁଏ, ଏ ଲୋଭ ବି କଣ୍ଟ୍ରୋଲ ହେଇଯିବ। କାରଣ ସେ ଯେତେବେଳେ ଡାଇଜେଷ୍ଟ ସିଷ୍ଟମଟା ଯେତେବେଳେ ଠିକ୍ ଭାବରେ କାମ କରିବ, ଆପଣ ଇଚ୍ଛା ହେବନି ବାହାର ଜିନିଷ ଖାଇବା ପାଇଁ, କାରଣ ଆପଣ ଜାଣିଗଲେ ସେ ଜିନିଷ ଖାଇଲା ମାନେ ମୋର ଏସିଡ଼୍ ହେଉଛି। କିନ୍ତୁ ଆପଣ ଜିମ୍ ଯାଆନ୍ତୁ, ଏରୋବିକ୍ସ କରନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ଇଭିନିଂ ୱାକ୍, ସବୁ ଠିକ୍ ଅଛି, କିନ୍ତୁ ପ୍ରଥମେ ଯୋଗକୁ ପ୍ରାୟୋରିଟି ଦେବା। କାରଣ ମୁଁ କହିଛି ପ୍ରଥମରୁ ଯେ ଇଣ୍ଟରନାଲ୍ ଅର୍ଗାନ୍ କେହି ଠିକ୍ କରିପାରିବେ ନାହିଁ। ଇଣ୍ଟରନାଲ୍ ଅର୍ଗାନକୁ ଠିକ୍ କରିବା ପାଇଁ ଏକମାତ୍ର ଉପାୟ ହେଉଛି, ଦେଖନ୍ତୁ, କୋଭିଡ଼ ସମୟରେ ଏ କୋଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଆମକୁ କେବଳ ପ୍ରାଣାୟାମ ଏକମାତ୍ର ସାହାରା ଅଛି। ଆଜିକା ଡେଟ୍ରେ ଗୋଟେ ବଡ଼ ରୋଗ ଆସିଛି କ'ଣ? କ୍ୟାନ୍ସର। ବର୍ତ୍ତମାନ ପ୍ରାୟ ଘର ଘରକା କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ବର୍ତ୍ତମାନ ଆଗାମୀ ସର୍ଭେ ଦେଖାହେଉଛି 10-12 ଜଣଙ୍କ ଭିତରେ ଜଣେ କ୍ୟାନ୍ସର ପେସେଣ୍ଟ ବାହାରୁଛନ୍ତି। କ୍ୟାନ୍ସର ହେବାର କାରଣ ହେଉଛି କେବଳ ବାହାର ଖାଦ୍ୟ, ବାହାର ଜଙ୍କ ଫୁଡ଼୍ ହେଲା, ଫାଷ୍ଟଫୁଡ଼୍ ଆଇଟମ୍ ହେଲା। ଏକୁ ଆମେ ଏଭଏଡ଼ କରିକି ଯଦି ଆମେ ପ୍ରାଣାୟାମ କରୁଛନ୍ତି, ତାହେଲେ କ୍ୟାନ୍ସର ମଧ୍ୟ କଣ୍ଟ୍ରୋଲ ହୋଇପାରିବ। କାରଣ ବଡ଼ିକୁ ଯେତେ ଡିଟକ୍ସିଫିକେସନ୍ କରାଏ, ଯେତେ ଅକ୍ସିଜେନ୍ ବଡ଼ିକୁ ଯିବ, ସେତେବେଳେ ସେ ଯେଉଁ ଆପଣଙ୍କର ଏସିଡ଼୍ ଯେଉଁ ଫର୍ମେସନ୍, ତାକୁ ସେ ନ୍ୟୁଟ୍ରାଲାଇଜ୍ କରେ। ପାଣି, ଯେମିତି ମ୍ୟାଡ଼ାମ୍ କହୁଥିଲେ, ପାଣି ଆମକୁ 4-5 ଲିଟର ପାଣି ପିଇବା ଦରକାର। ପାଣିରେ ଆଲକାଲାଇନ୍ ପାଣି ବି ମଧ୍ୟ ମିଶାନ୍ତୁ। ଆଜିକା ଡେଟ୍ରେ ଟ୍ରେଣ୍ଡ ଚାଲିଲାଣି, ମେସିନ୍ ବିକ୍ରି ହେଉଛି, ଆଲକାଲାଇନ୍ ମେସିନ୍ କିଣନ୍ତୁ। ଯଦି ମେସିନ୍ ପାଇଁ ଏଫୋର୍ଡ଼ କରିପାରୁନାହାନ୍ତି, ତାହେଲେ ଗୋଟେ ମାଠିଆ ନିଅନ୍ତୁ, ରାତିରେ ଗୋଟେ କାକୁଡ଼ି କାଟିକି ସେଇ ମାଠିଆରେ ପକାଇ ଦିଅନ୍ତୁ, ପୁଦିନା ପତ୍ର ଟିକେ ପକାଇ ଦିଅନ୍ତୁ, ସକାଳୁ ଭୁଲ ଧନିଆ ପତ୍ର ଟିକେ ପକାଇ ଦିଅନ୍ତୁ, ସକାଳୁ ଉଠିକି ସେଇ ପାଣିଟାକୁ ପିଅନ୍ତୁ। ସେଇଟା ହେଉଛି ଆଲକାଲାଇନ୍, ଯେଉଁଟାକି ଆପଣଙ୍କର ନ୍ୟୁଟ୍ରାଲାଇଜ୍ ବଡ଼ିକୁ କରିବ, ଏସିଡ଼୍ କରିବାକୁ ଦେବନି। ପାଣିର କାମ ହେଲା, ତାପରେ ଆପଣଙ୍କର ପ୍ରାଣାୟାମ କରିବେ। ଖାଦ୍ୟର ଆଲକାଲାଇନ୍, ଯେଉଁ ଖାଦ୍ୟ କଥା ମୁଁ କହୁଥିଲି, କାକୁଡ଼ି, ଗାଜର, ବିଟ୍ ହେଲା, ଧନିଆ ପତ୍ର, ପୁଦିନା ପତ୍ର, ଏସବୁ ଖାଆନ୍ତୁ। ଏଗୁଡ଼ା ହେଉଛି ଆଲକାଲାଇନ୍ ଖାଦ୍ୟ। ଇଏ ବଡ଼ିକୁ ଏସିଡ଼୍ କରିବନି। ବଡ଼ି ଯଦି ଏସିଡ଼୍ ନ ହେଉଛି, ତାହେଲେ କ୍ୟାନ୍ସର ଗୋଟେ ଗ୍ରୋଥ୍ ହେଇପାରିବନି। ଯଦି ବି କ୍ୟାନ୍ସର ହେଇଛି କାହାକୁ, ପ୍ରାଣାୟାମ ସହିତ ଆଶ୍ରୟ ନିଅନ୍ତୁ, ଅନୁଲୋମ ବିଲୋମ, କପାଳଭାତି ଅଧ ଅଧ ଘଣ୍ଟେ କରନ୍ତୁ। ଆଉ ମୋ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ପାଖାପାଖି 10-12 ଜଣ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ସେମାନେ ସୁସ୍ଥ ଅଛନ୍ତି। ପାଖାପାଖି 6 ମାସ ହେଲା ପ୍ରାଣାୟାମ କରି ଭଲ ଅଛନ୍ତି। ମୁଁ ନିବେଦନ କରିବି ସବୁ ଦର୍ଶକ ବନ୍ଧୁଙ୍କୁ, ସକାଳୁ ଉଠିକି ଏଇ ଯୋଗ ଡେରେ, ଆଜି ଯୋଗ ଡେରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ସକାଳୁ ଉଠିକି ନିଶ୍ଚିତ କମ୍ ସେ କମ୍ 15 ମିନିଟ୍ର ପ୍ରକ୍ରିୟା କରନ୍ତୁ।
ସାର୍, ବର୍ତ୍ତମାନ ଆମେ କିଛି ଜଣଙ୍କୁ ଦେଖୁଛେ, ସବୁ କଥାରେ କିଛି କିଛିଟା କଥାରେ ଆମେମାନେ ରାଗି ଯାଉଛନ୍ତି ଯୁବାପିଢ଼ିମାନେ। ତ ରାଗକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଯୋଗରେ ସେମିତି କିଛି ରହିଛି କି, ଆମେ କେଉଁ ଯୋଗକୁ, କେଉଁ ଆସନକୁ ଆପଣେଇବା ଦ୍ୱାରା ନିଜ ରାଗକୁ କଣ୍ଟ୍ରୋଲ କରିପାରିବା?
ପ୍ରଥମେ କହିଦେଉଛି, ଭ୍ରାମରୀ ପ୍ରାଣାୟାମ। ବୁଢ଼ା ଆଙ୍ଗୁଠି ସା ଛୋଟ କାନକୁ ବନ୍ଦ କରିବା, ଶେଷ 3 ଆଙ୍ଗୁଳି ଆଖି ଉପରେ, ମଥା ଉପରେ 2 ଆଙ୍ଗୁଳି। ଲମ୍ବା ଶ୍ୱାସ ନେବା, ଭ୍ରମର ଭଳି ଶବ୍ଦ କରିବା। ଏକୁ ମିନିମମ୍ 5 ଥର ଲେଖା କରନ୍ତୁ। ଯେତେବେଳେ ରାଗ ଅଧିକା ଆସୁଛି, ଭ୍ରାମରୀ ଡିପ୍ ବ୍ରିଦିଂ ନିଅନ୍ତୁ, ଭ୍ରାମରୀ ପ୍ରାଣାୟାମ କରନ୍ତୁ, ଅନୁଲୋମ ବିଲୋମ କରନ୍ତୁ, କିଛି ସମୟ ଶାନ୍ତରେ ବସନ୍ତୁ, ତାପରେ ଡିସିସନ୍ ନିଅନ୍ତୁ, ଭଲ ଡିସିସନ୍ ନେବ। ରାଗ ଆମକୁ ସବୁବେଳେ କ'ଣ କରେ? କ୍ଷତି ଆଡ଼କୁ ନେଇଯାଏ, ଡିଗ୍ରେଡେସନ୍ ଆଡ଼କୁ ନେଇଯାଏ, ଆନଜାଇଟି ଡେଭଲପ୍ ହେଇଯାଏ, ମାନେ ଭୟ ଆସିଯାଏ, ଷ୍ଟ୍ରୋକ୍ ବି ହେଇଯାଏ। ରାଗରେ ମଧ୍ୟ ବହୁତ ଲୋକଙ୍କର ଷ୍ଟ୍ରୋକ୍ ବି ହୁଏ ଏବଂ ଏସିଡ଼୍ ଫର୍ମେସନ୍ ବହୁତ ହୁଏ। ଆଉ ଖୁସି, ଗୋଟେ ମିନିଟ୍ ରାଗୁଛନ୍ତି, ତାହେଲେ 10 ମିନିଟ୍ ଖୁସି ଆପଣଙ୍କ ଜୀବନରୁ ପଳାଉଛି। ସେଥିପାଇଁ ସମସ୍ତଙ୍କୁ ନିବେଦନ, ରାଗିବା ନେଇ, ପ୍ରାଣାୟାମ କରିବା, ସୁସ୍ଥ ରହିବା ଏବଂ ଖୁସିରେ ରହିବା।
ସାର୍, ଆଜିକାଲି କିଛିଟା ପିଲାଙ୍କୁ ଦେଖାଯାଉଛି କି ଯେମିତି ଲେଟ୍ ନାଇଟ୍ରେ ଆପଣ କହୁଥିଲେ ଶୋଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ତ ହେଇଥାଏ ନିଶ୍ଚିନ୍ତ ଭାବରେ, କିନ୍ତୁ ଆମେ ଯଦି ଦେଖୁଛେ କିଛି ଜଣଙ୍କୁ ଲେଟ୍ ନାଇଟ୍ରେ ଶୋଇବା ଫଳରେ ତାଙ୍କର ଆଖି ତଳେ କଳା ଦାଗ ଆସିଯାଉଛି, ଡାର୍କ ସର୍କଲ୍ ଆସିଯାଉଛି, ସେଥିରୁ ଆମେ କେମିତି ମୁକ୍ତି ପାଇପାରିବା?
ସେଇ ବାରମ୍ବାର ମୁଁ କହିଛି, ଲେଟ୍ ନାଇଟ୍ ଶୋଇଲେ ସେଇ ପ୍ରୋବ୍ଲେମ୍ ହୁଏ, କାରଣ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ଠିକ୍ କାମ କରିପାରୁନି, ଡାଇଜେସନ୍ ପ୍ରୋବ୍ଲେମ୍ ବାହାରେ। ଯେତେବେଳେ ଡାଇଜେସନ୍ ପ୍ରୋବ୍ଲେମ୍ ବାହାରିବ, ସେସବୁ ମୁହଁରେ ଆପଣଙ୍କର ରିଫ୍ଲେକ୍ସନ୍ ହେବ। ସେଥିପାଇଁ ସବୁବେଳେ ରାତି ଖାଦ୍ୟକୁ କେବେ ବି ସ୍ପାଇସେସ୍ ଫୁଡ଼୍ ରଖିବେନି। ରାତିରେ ସବୁବେଳେ ସାଲାଡ଼, ସନ୍ତୁଳା, ସିଝା, ଅଏଲ୍ ବିହୀନ ଖାଦ୍ୟ। ଅଏଲ୍ ଖାଇବେ ମନା କରୁନି, କିନ୍ତୁ ପୁରା ଅଏଲ୍କୁ କମେଇବାକୁ ପଡ଼ିବ। ଯଦି ଆମେ ଡାଲମା ସନ୍ତୁଳା ଖାଉଛନ୍ତି, ତାହେଲେ ବହୁତ କମ୍ ପଡ଼ୁଛି। ଯଦି ଫ୍ରାଇ ଖାଦ୍ୟ ଖାଉଛନ୍ତି, ତାହେଲେ ବେଶୀ ଅଏଲ୍। ଅଏଲ୍ଟା ହେଉଛି ମାନେ ପାଣିରେ ମିଶେନି, ଡାଇଲ୍ୟୁଟ୍ ହୁଏନି, ସେଥିପାଇଁ ଏ ସମସ୍ୟା ବାହାରେ। ଦର୍ଶକ ବନ୍ଧୁ, ସବୁବେଳେ ପ୍ରାଣାୟାମ କରନ୍ତୁ, ଖୁସି ରୁହନ୍ତୁ, ଆନନ୍ଦ ମସ୍ତିକ ରୁହନ୍ତୁ।
ସାର୍, ଆଜିର ଏଇ ଆନ୍ତର୍ଜାତିକ ଯୋଗ ଦିବସରେ ଆପଣ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ, ଯାହାଦ୍ୱାରା କି ସେମାନେ ସମସ୍ତେ ନିଜ ନିଜ ସୁସ୍ଥ ଶରୀର ଗଠନ କରିପାରିବେ?
ମୁଁ ସମସ୍ତଙ୍କୁ ନିବେଦନ କରିବି, 11ତମ ଆଜି ଆନ୍ତର୍ଜାତିକ ଦିବସ ଉପଲକ୍ଷେ ସବୁ ଭାଇ ଭଉଣୀ, ମଉସା ମାଉସୀ ସମସ୍ତଙ୍କୁ ନିବେଦନ କରିବି, ସକାଳୁ ଉଠନ୍ତୁ, ଚେଷ୍ଟା କରନ୍ତୁ ଉଠିବା ପାଇଁ। ଉଠିକି କମ୍ ସେ କମ୍ 15-20 ମିନିଟ୍, ମୁଁ କହୁନି ବେଶୀ ସମୟ, ଆପଣଙ୍କ ପାଖରେ ସମୟ ମାଗୁନି, କପାଳଭାତି 5 ମିନିଟ୍, ଅନୁଲୋମ ବିଲୋମ 5 ମିନିଟ୍, 2 3ଟି ଆସନ, ମକରାସନ, ଭୁଜଙ୍ଗାସନ, ମର୍କଟ ଆସନ, ଅଣ୍ଟା ପାଇଁ, ମେରୁଦଣ୍ଡ ପାଇଁ। ଆଉ ଏ କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ ହେଉଛି ହାର୍ଟ ପାଇଁ, ଲଙ୍ଗସ୍ ପାଇଁ, ପେଟ ସମ୍ବନ୍ଧୀୟ ରୋଗ ପାଇଁ ଏବଂ ଭଉଣୀମାନଙ୍କର, ମାଆମାନଙ୍କର ଯେଉଁ ପିସିଓଡ଼ି ସମସ୍ୟା ଅଛି ତା ପାଇଁ। ଯଦି କରୁଛନ୍ତି, ପ୍ରତ୍ୟେକ ଦିନ କରିବେ, ପ୍ରତ୍ୟେକ ଦିନ କରନ୍ତୁ। ଖାଦ୍ୟର ସଂଯମତା ରଖନ୍ତୁ, ସାତ୍ତ୍ୱିକ ଆହାର ନିଅନ୍ତୁ, ପାଣି 3-4 ଲିଟର ପିଅନ୍ତୁ। ଆଗାମୀ ଯେତେ ଦିନ ପର୍ଯ୍ୟନ୍ତ ଭଗବାନ ଆମକୁ ବଞ୍ଚେଇ ରଖୁଛନ୍ତି ଏ ପୃଷ୍ଠଭୂମିରେ, ନିଶ୍ଚିତ ଭାବରେ ସୁସ୍ଥ ଏବଂ ଖୁସିରେ ଜୀବନକୁ ଅତିବାହିତ କରିବେ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ପୀତାମ୍ବର ସାହୁ ସାର୍ ଯେମିତି ଆମକୁ ସବୁ ଡିଟେଲ୍ସ ଜଣାଉଥିଲେ କି କେମିତି ଭାବରେ ଆମେ ଯୋଗକୁ ଆମ ଶରୀରରେ ଉପଯୁକ୍ତ ସମୟରେ କରିବା ଦରକାର, ତା ସହିତ ଖାଦ୍ୟ ଏବଂ ପାନୀୟକୁ ମଧ୍ୟ ଉପଯୁକ୍ତ ଭାବରେ କ'ଣ କ'ଣ ଆପଣେଇବା ଦରକାର। ନିହାତି ଭାବରେ ଯଦି ଆମେ ଠିକ୍ ସମୟରେ ଖାଉଛେ, ଠିକ୍ ସମୟରେ ଶୋଉଛେ, ଆମେ ତ ସମସ୍ତେ ଜାଣିଛେ ଆମର ହେଉଛି କର୍ମମୟ ଜୀବନ, ତା ସହିତ ମଧ୍ୟ ଆମ ନିଜ ଶରୀରକୁ ଆମକୁ ମଧ୍ୟ ପ୍ରାୟୋରିଟି ଦେବା ପାଇଁ ହିଁ ପଡ଼ିବ। ଯଦି ଆମେ ଏବେଠାରୁ ଆମ ଶରୀର ପ୍ରତି ଧ୍ୟାନ ଦେଇଥିବା, ନିହାତି ଭାବରେ ଆଗକୁ କୌଣସି ରୋଗର ଆମେ ଶିକାର ହେବା ନାହିଁ। ତ ସେଥିପାଇଁ ଯୋଗକୁ, ପ୍ରାଣାୟାମକୁ ଆମ ଶରୀରରେ ଆପଣେଇବା ପାଇଁ ପଡ଼ିବ। ନିହାତି ଭାବରେ ଆପଣମାନଙ୍କୁ ପୁଣି ଥରେ ଆନ୍ତର୍ଜାତିକ ଯୋଗ ଦିବସରେ ଏତିକି ଅନୁରୋଧ କରିବି, ସମସ୍ତେ ନିଜ ନିଜର ସୁସ୍ଥ ଶରୀର ଜୀବନଯାପନ କରିବା ପାଇଁ ହେଲେ ଉପଯୁକ୍ତ ଯୋଗକୁ, ଉପଯୁକ୍ତ ପ୍ରାଣାୟାମକୁ ଆପଣଙ୍କ ଶରୀରରେ ନିହାତି ଭାବରେ ଯୋଗ ଦିଅନ୍ତୁ ଏବଂ ତା ସହିତ ସୁସ୍ଥ ଶରୀର ଏବଂ ରୋଗରୁ ମୁକ୍ତ ହେଇକି ବଞ୍ଚନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ମୁଁ ଲିପ୍ସିତା, ପ୍ରତିଦିନ ଟିଭି।